ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ସାବିତ୍ରୀ ଅମାବାସ୍ୟାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଶୁଭକାମନା ଜଣାଇ ଆଜିର କାର୍ଯ୍ୟକ୍ରମଟିକୁ ଆରମ୍ଭ କରିବା ଏବଂ ସମସ୍ତ କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ଏହି ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରହିଛି, କାରଣ ଏହି 2026 ମସିହା ମେ ମାସ 16 ତାରିଖ ଶନିବାର ଦିନ ସାବିତ୍ରୀ ଅମାବାସ୍ୟା ପାଳିତ ହେବା ପାଇଁ ଯାଉଛି ଏବଂ ଗ୍ରହଙ୍କର ସଂଯୋଗ ଅନୁସାରେ ବୁଧ ସୂର୍ଯ୍ୟ ଏକତ୍ର ଏହି ଅମାବାସ୍ୟା ଦିନ ଆପଣଙ୍କର ଭାଗ୍ୟର ଭାବକୁ ଗୋଚର କରି ସେଠାରେ ବୁଧାଦିତ୍ୟ ରାଜଯୋଗ ବନାଇବେ, ଯାହା ଆପଣଙ୍କ ଭାଗ୍ୟରେ ଆଣିବ ବିରାଟ ପରିବର୍ତ୍ତନ। ଏବଂ ଆପଣ ଏବେ ଯେଉଁ ସମସ୍ୟା ମଧ୍ୟ ଦେଇ ଗତି କରୁଛନ୍ତି, ସେଥିରୁ ଆପଣ ବାହାରିବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଗ୍ରହମାନଙ୍କର ଚଳନରେ ହେଉଛି ବଡ଼ ପରିବର୍ତ୍ତନ, ଯାହା ଆପଣଙ୍କ ଜୀବନର ବହୁ ଦୁଃଖ କଷ୍ଟକୁ ଅନ୍ତ କରିବାରେ ସହାୟତା ହେବ ଏବଂ ପୁଣି ଥରେ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କ ଜୀବନରେ ଖୁସି ଫେରିବାକୁ ଯାଉଛି। ଆପଣଙ୍କ ରାଶିରେ ଏହି ରାଜଯୋଗ ସଂଯୋଗ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବା ପାଇଁ ଯାଉଛି। ଦେଖନ୍ତୁ, ଏହି ଅମାବାସ୍ୟା ଦିନ ତିନୋଟି ବଡ଼ ଶୁଭ ଗ୍ରହ ଆପଣଙ୍କର ତ୍ରିକୋଣର ଭାବକୁ ଗୋଚର କରୁଛନ୍ତି ଏବଂ ଯିଏ ହେଉଛନ୍ତି ଆପଣଙ୍କର ଭାଗ୍ୟର ଅଧିପତି, ଲାଭର ଅଧିପତି ଏବଂ ଧନର ଅଧିପତି ଅଟନ୍ତି, ଯାହାଦ୍ୱାରା ଆପଣଙ୍କ ଭାଗ୍ୟ ଗୋଟେ ପରିବର୍ତ୍ତନ ହେବ। ଅନେକ ଦିଗରୁ ଅନେକ ଗୁଡ଼ିଏ ଲାଭ ଆପଣଙ୍କୁ ପ୍ରାପ୍ତ ହେବ, ସମସ୍ତ ସୁଖ ଆପଣଙ୍କୁ ପ୍ରାପ୍ତ ହେବ। ତେବେ ଆସନ୍ତୁ ଜାଣିବା, ଆପଣଙ୍କର ରାଶିଟି କନ୍ୟା ହେଲେ ମଧ୍ୟ କେଉଁ କ୍ଷେତ୍ର ଗୁଡ଼ିକରେ ଆପଣଙ୍କ ଭାଗ୍ୟ ଆପଣଙ୍କ ସାଥ ଦେଉଛି। କାରଣ କନ୍ୟା ରାଶିର ତିନୋଟି ନକ୍ଷତ୍ର ରହିଛି। ନକ୍ଷତ୍ର ଅନୁଯାୟୀ ଭିନ୍ନ ଭିନ୍ନ ଫଳ ପ୍ରାପ୍ତ ହେବ। ସେଥିପାଇଁ ଆପଣଙ୍କ ନକ୍ଷତ୍ର ଅନୁଯାୟୀ କେଉଁ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ ହେବ, ତାହା ଜାଣିବା ପାଇଁ ଆପଣଙ୍କ ବ୍ୟସ୍ତ ବହୁଳ ସମୟ ମଧ୍ୟରୁ ମାତ୍ର 10 ମିନିଟ୍ ସମୟ ଆପଣ ନିଜ ପାଇଁ ଦିଅନ୍ତୁ ଏବଂ ନିଜ ଭବିଷ୍ୟତ ବିଷୟରେ ଜାଣନ୍ତୁ ଏବଂ ଗ୍ରହଙ୍କ ଅନୁସାରେ ଆପଣଙ୍କ ଜୀବନରେ ପରିବର୍ତ୍ତନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା। କିନ୍ତୁ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯଦି ଆପଣଙ୍କର ବି କନ୍ୟା ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ଆନ୍ତରିକ ଭକ୍ତି ଏବଂ ବିଶ୍ୱାସ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖିଦିଅନ୍ତୁ। ତା ସହିତ ଆମ ସହ ଯୋଗାଯୋଗ କରିବା ପାଇଁ ଭିଡ଼ିଓର ମଧ୍ୟ ଭାଗରେ ଏକ ହ୍ୱାଟ୍ସଆପ୍ ନମ୍ବରଟିଏ ଦିଆଯାଇଛି, ଯେଉଁ ନମ୍ବର ସାହାଯ୍ୟରେ ଆପଣ ଆମ ସହ ଯୋଗାଯୋଗ କରି ନିଜର ନୂତନ କୁଣ୍ଡଳୀ ପ୍ରସ୍ତୁତ କରିପାରିବେ, କୁଣ୍ଡଳୀ ବିଶ୍ଳେଷଣ କରାଇପାରିବେ କିମ୍ବା ଆପଣଙ୍କର ଚାକିରି, ବିବାହ, ବ୍ୟବସାୟ, ପ୍ରେମ ସମ୍ପର୍କ, ଶିକ୍ଷା, ସ୍ୱାସ୍ଥ୍ୟକୁ ନେଇ କିଛି ସମସ୍ୟା ରହିଛି, ତାହାର ସହଜରେ ଏବଂ ସ୍ୱଳ୍ପ ମୂଲ୍ୟରେ ସମାଧାନ କରିବେ। ସେଥିପାଇଁ ଆପଣ ଆମ ସହ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ ଏବଂ ହ୍ୱାଟ୍ସଆପ୍ ନମ୍ବର ମାଧ୍ୟମରେ ଆମ ସହ ଯୋଗାଯୋଗ କରି ଖୁବ୍ କମ୍ ମୂଲ୍ୟରେ ଆପଣଙ୍କ ସମସ୍ୟାର ସମାଧାନ କରନ୍ତୁ। ଏବେ ଆସନ୍ତୁ କାର୍ଯ୍ୟକ୍ରମଟିକୁ ଆଗକୁ ବଢ଼ାଇବା ଏବଂ ଜାଣିବା ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ ଆପଣଙ୍କ ଜୀବନରେ କି ପ୍ରକାର ପରିବର୍ତ୍ତନ ଆସିବ। ଦେଖନ୍ତୁ, ଆପଣଙ୍କର ଅଷ୍ଟମ ଭାବରେ ବୁଧ ସୂର୍ଯ୍ୟ ଏକତ୍ର ବିରାଜମାନ ହୋଇଥିଲେ ଏବଂ କୁଣ୍ଡଳୀର ଯେହେତୁ ଅଷ୍ଟମ ଭାବକୁ ଶୁଭ ବୋଲି କୁହାଯାଏନି, ଆପଣଙ୍କ ସ୍ୱାସ୍ଥ୍ୟର ସମସ୍ୟା, ପରିବାର ଭିତରେ ସମସ୍ୟା, ମାନସିକ ଦୁଶ୍ଚିନ୍ତା ବୃଦ୍ଧି ହେବା, ଜମି ଜାଗା ବାଡ଼ି ପୈତୃକ ସମ୍ପତ୍ତିକୁ ନେଇ ସମସ୍ୟା ହେବା, ଆର୍ଥିକ ସ୍ଥିତି ଦୁର୍ବଳ ହେବା, ଋଣ କରଜ ଆପଣଙ୍କର ବଢ଼ିଯାଇଥିଲା ଏବଂ ଗୁପ୍ତ ଶତ୍ରୁମାନେ ମଧ୍ୟ ଆପଣଙ୍କର ବାହାରିଥିଲେ। ଆଗରେ ମିତ୍ରତା କରି ପଛପଟେ ଆପଣଙ୍କ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଥିଲେ। ବିଶେଷ ଭାବରେ ଆପଣଙ୍କର ଆତ୍ମୀୟ ସ୍ୱଜନମାନେ ମଧ୍ୟ ଆପଣଙ୍କର ଶତ୍ରୁ ବନିଯାଉଥିଲେ ଏବଂ ତାହା ସହିତ ଆପଣଙ୍କର ପାରିବାରିକ ଜୀବନରେ, ଆପଣଙ୍କ ବୈବାହିକ ଜୀବନରେ ଦୁଶ୍ଚିନ୍ତା ବଢ଼ିଥିଲା। ଆପଣଙ୍କ ସ୍ୱାସ୍ଥ୍ୟରେ ଅଚାନକ ସମସ୍ୟା ହୋଇଯିବା, ବିଭିନ୍ନ କାରଣରେ ଆପଣଙ୍କ ପାଇଁ ହେଉ, ପରିବାର ଲୋକଙ୍କ ପାଇଁ ହେଉ, ମେଡ଼ିକାଲରେ ଆପଣଙ୍କର ଅଧିକାଂଶ ଅର୍ଥ ଖର୍ଚ୍ଚ ହେଉଥିଲା, ଯେଉଁ କାରଣରୁ ଆପଣ ଶାରୀରିକ ପୀଡ଼ା ସହିତ ମାନସିକ ଦୁଶ୍ଚିନ୍ତାର ମାନସିକ ପୀଡ଼ା ମଧ୍ୟ ଭୋଗ କରୁଥିଲେ। କିନ୍ତୁ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଆପଣଙ୍କ ଭାଗ୍ୟ ହେବାକୁ ଯାଉଛି ମଜବୁତ। ତେବେ ଆସନ୍ତୁ ଜାଣିବା ନକ୍ଷତ୍ର ଅନୁଯାୟୀ କେଉଁ କ୍ଷେତ୍ରରେ କି ପ୍ରକାର ପ୍ରଭାବ ପଡ଼ିବା ପାଇଁ ଯାଉଛି। ଦେଖନ୍ତୁ, କନ୍ୟା ରାଶିର ତିନୋଟି ନକ୍ଷତ୍ର ରହିଛି, ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି, ହସ୍ତା କନ୍ୟା ରାଶି ଏବଂ ଚିତ୍ରା କନ୍ୟା ରାଶି। ସର୍ବପ୍ରଥମେ ଜାଣିବା ଉତ୍ତରା ଫାଲ୍ଗୁନୀ କନ୍ୟା ରାଶି ବା 12/6 କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ସୂର୍ଯ୍ୟ ଏବଂ ସୂର୍ଯ୍ୟ ବିରାଜମାନ କରିଛନ୍ତି ଆପଣଙ୍କର ଭାଗ୍ୟର ଭାବରେ ବା ନବମ ଭାବରେ। ଆପଣ ଯଦି ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଉତ୍ତମ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ସରକାରୀ ଚାକିରି ପାଇଁ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ ଯଦି କିଛି ଏକ୍ଜାମ୍ ରହିଛି, ଇଣ୍ଟରଭ୍ୟୁ ରହିଛି, ଏଣ୍ଟ୍ରାନ୍ସ ରହିଛି, ତେବେ ନିଶ୍ଚିତ ହୋଇଯାଆନ୍ତୁ, ଆପଣଙ୍କ ସରକାରୀ ଚାକିରି ପ୍ରାପ୍ତ ହେବ, ଯଦି ଆପଣଙ୍କ କୁଣ୍ଡଳୀରେ ସରକାରୀ ଚାକିରିର ଯୋଗ ରହିଛି। ଯଦି ଆପଣଙ୍କ କୁଣ୍ଡଳୀରେ ସରକାରୀ ଚାକିରିର ଯୋଗ ନାହିଁ, ତେବେ ଆପଣଙ୍କ ପରିଶ୍ରମର ଫଳ ଆପଣଙ୍କୁ ବୃଥା ଯାଇପାରେ। ଏବଂ ତା ସହିତ ଦେଖନ୍ତୁ, ଶୁକ୍ର ଗୁରୁ ଏକତ୍ର ଦଶମ ଭାବରେ ବିରାଜମାନ କରିଥିବାରୁ ଆପଣଙ୍କର ମାନ ସମ୍ମାନ କର୍ମକ୍ଷେତ୍ରରେ ବୃଦ୍ଧି ପାଇବ। ଆପଣଙ୍କୁ ପ୍ରଶଂସିତ କରାଯାଇପାରେ, କାର୍ଯ୍ୟକୁ ପ୍ରଶଂସିତ କରାଯାଇପାରେ, ଦରମାରେ ବୃଦ୍ଧି ଘଟିପାରେ, ପ୍ରମୋସନ ହୋଇପାରେ। ନୂତନ ଚାକିରିର ସନ୍ଧାନରେ ରହିଥିଲେ ନୂତନ ଚାକିରି ଆପଣଙ୍କୁ ପ୍ରାପ୍ତ ହେବ। ଯଦି ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଆପଣଙ୍କ ପାଇଁ ଅତି ଉତ୍ତମ ସମୟ ରହିଛି। ପାର୍ଟନରସିପ୍ରେ ଯଦି ବ୍ୟବସାୟ କରୁଛନ୍ତି, ତେବେ ମାନ୍ଦା ପରିସ୍ଥିତିର ଆପଣ ସମ୍ମୁଖୀନ ହେବେ। ଆପଣଙ୍କୁ ଧୋକା ମିଳିପାରେ, ଆପଣଙ୍କ ଅର୍ଥ ବୁଡ଼ି ଯାଇପାରେ। କିନ୍ତୁ ଯଦି ଆପଣ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ ଜମି, ଭୂମି, ଯାନବାହନ କ୍ରୟ କରିବା ପାଇଁ ଚାହୁଁଛନ୍ତି, ତେବେ ଅତ୍ୟନ୍ତ ଶୁଭଦାୟକ ସମୟ ରହିଛି। ଆପଣଙ୍କର ଯଦି କିଛି ପୈତୃକ ସମ୍ପତ୍ତିକୁ ନେଇ ଡିସ୍ପ୍ୟୁଟ୍ ଚାଲିଛି, ତେବେ ସେଥିରୁ ଆପଣ ବାହାରିବା ପାଇଁ ଯାଉଛନ୍ତି। ଅଚାନକ ଧନ ଲାଭ ହୋଇପାରେ, କୌଣସି ନା କୌଣସି ସ୍ତରରୁ ଆପଣଙ୍କୁ ସହାୟତା ପ୍ରାପ୍ତି ହୋଇପାରେ। ଏବେ ଆସନ୍ତୁ ଜାଣିବା ହସ୍ତା କନ୍ୟା ରାଶି ବା 13/6 କନ୍ୟା ରାଶିର ବ୍ୟକ୍ତି ବିଶେଷମାନଙ୍କର କିପରି ରହିବ ଏହି ସାବିତ୍ରୀ ଅମାବାସ୍ୟା ପରଠାରୁ। ଦେଖନ୍ତୁ, ଆପଣଙ୍କର ନକ୍ଷତ୍ର ଅଧିପତି ଚନ୍ଦ୍ରମା ଏବଂ ଚନ୍ଦ୍ରମା 2.5 ଦିନରେ ଥରେ ରାଶି ପରିବର୍ତ୍ତନ କରନ୍ତି। କିନ୍ତୁ ଆପଣଙ୍କ ରାଶିର ଏକାଦଶ ଭାବର ସ୍ୱାମୀ ହେଉଛନ୍ତି ଚନ୍ଦ୍ରମା। ଏକାଦଶ ଭାବ ହେଉଛି ଆପଣଙ୍କର ମନସ୍କାମନାର ଭାବ, ଆପଣଙ୍କ ପ୍ରଫିଟ୍ର ଭାବ। ଦୀର୍ଘ ଦିନର କିଛି ଅଭିଳାଷ ଆପଣଙ୍କର ପୂରଣ ହେବା ପାଇଁ ଯାଉଛି। କିଛିଟା ବାଧା ବିଘ୍ନ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି, କିନ୍ତୁ ଆପଣଙ୍କର ଅଭିଳାଷଟି ପୂରଣ ହେବ। ଏବଂ ତା ସହିତ ଯଦି ଆପଣଙ୍କର କିଛିଟା ଆର୍ଥିକ ସମସ୍ୟା ଚାଲିଛି, ଆପଣଙ୍କର ଏକ୍ସଟ୍ରା ଇନକମ୍ କରିପାରନ୍ତି, ବ୍ୟବସାୟରେ ବଢ଼ତି ହୋଇପାରେ, ଚାକିରିରେ ପ୍ରମୋସନ ହୋଇପାରେ, ଦରମା ବୃଦ୍ଧି ହୋଇପାରେ, ଯେଉଁ କାରଣରୁ ଆପଣଙ୍କର ଆର୍ଥିକ ସ୍ଥିତିଟି ମଜବୁତ ହେବା ପାଇଁ ଯାଉଛି। କେତୁ ଦ୍ୱାଦଶ ଭାବରେ ଥିବାରୁ ଆପଣଙ୍କର ମେଡିକାଲରେ ଅର୍ଥ ଖର୍ଚ୍ଚ ହେଉଛି, ଅଯଥା ଅର୍ଥ ଖର୍ଚ୍ଚ ହେଉଛି। କିନ୍ତୁ ଯଦି ଆପଣ ବିଦେଶ ଯିବା ପାଇଁ ଚାହୁଁଥିଲେ କୌଣସି କାରଣବଶତଃ, କୌଣସି କାର୍ଯ୍ୟ ପାଇଁ, ତେବେ ଆପଣଙ୍କ ପାଇଁ ଯାତ୍ରାଟି ଶୁଭଦାୟକ ରହିବ। ଯଦି ଆପଣଙ୍କର ଶିକ୍ଷା ଘରଠାରୁ ଦୂରରେ ରହି କରିବା ପାଇଁ ଚାହୁଁଥିଲେ, ତେବେ ଭାଗ୍ୟ ଆପଣଙ୍କର ସାଥ ଦେଉଛି। ଆପଣ ଯଦି ବୈଦେଶିକ ମୁଦ୍ରା ରୋଜଗାର କରୁଛନ୍ତି କିମ୍ବା ବିଦେଶ ସମ୍ବନ୍ଧିତ କିଛି କାର୍ଯ୍ୟ କରୁଛନ୍ତି, ତେବେ ମଧ୍ୟ ଆପଣଙ୍କ ଭାଗ୍ୟ ସପୋର୍ଟ କରିବ। ଦେଖନ୍ତୁ, ଆପଣଙ୍କର ତୃତୀୟ ଅଧିପତି ହେଉଛନ୍ତି ମଙ୍ଗଳ, ଯିଏ ଆପଣଙ୍କର ଅଷ୍ଟମ ଭାବରେ ଅଛନ୍ତି। ଯଦି ଆପଣଙ୍କର କିଛି ଏଆଇ ସେକ୍ଟର, IT ଫିଲ୍ଡରେ, ଅନଲାଇନ୍ ରିଲେଟେଡ୍ କାର୍ଯ୍ୟ କରୁଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ତେବେ ଆପଣମାନଙ୍କ ପାଇଁ ଏହି ସାବିତ୍ରୀ ଅମାବାସ୍ୟା ଠାରୁ ଅତି ଉତ୍ତମ ଫଳ ପ୍ରାପ୍ତ ହେବ। ଶିକ୍ଷା କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ସମୟ ରହିଛି। ଯଦି ପ୍ରେମ ସମ୍ପର୍କରେ ଅଛନ୍ତି, ପ୍ରେମ ବିବାହ କରିବାର ମଧ୍ୟ ସମ୍ଭାବନାଟି ବଢ଼ିଯାଉଛି। ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କ ଷଷ୍ଠ ଭାବକୁ ଥିବା କାରଣରୁ ଆପଣଙ୍କର ଯଦି କିଛି ଗୁପ୍ତ ଶତ୍ରୁ ବଢ଼ିଥିଲେ, ତାହା ଆପଣଙ୍କର ନାଶ ଯିବେ। ଯଦି ଆପଣଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ତେବେ ଆପଣ ସେହି ପରିସ୍ଥିତିରୁ ମଧ୍ୟ ବାହାରକୁ ଆସିବେ। ଯଦି ସନ୍ତାନକୁ ନେଇ ଆପଣ ଚିନ୍ତିତ ରହିଛନ୍ତି, ତେବେ ଚିନ୍ତାର କୌଣସି ଆବଶ୍ୟକତା ନାହିଁ। ଆପଣଙ୍କୁ ସନ୍ତାନ ସୁଖ ପ୍ରାପ୍ତି ହେବ। ଏବେ ଆସନ୍ତୁ ଜାଣିବା ଚିତ୍ରା କନ୍ୟା ରାଶି ବା 14/6 କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କର ନକ୍ଷତ୍ରାଧିପତି ହେଉଛନ୍ତି ମଙ୍ଗଳ ଏବଂ ମଙ୍ଗଳ ବିରାଜମାନ କରିଛନ୍ତି ଅଷ୍ଟମ ଭାବରେ। ଯେହେତୁ ଅଷ୍ଟମ ଭାବକୁ ଶୁଭ ବୋଲି ମନାଯାଏନି, ଆପଣଙ୍କୁ ଏତେଟା ଶୁଭ ଫଳ ପ୍ରଦାନ ନ କରିପାରନ୍ତି, କିନ୍ତୁ ସ୍ୱରାଶିରେ ବିରାଜମାନ କରିଥିବାରୁ ଆପଣଙ୍କୁ କିଛି କାଂଶରେ ଶୁଭ ଫଳ ପ୍ରଦାନ କରିବେ। ଯଦି ଆପଣଙ୍କର କିଛି ପ୍ରପର୍ଟିକୁ ନେଇ ସମସ୍ୟା ରହିଛି, ସେଥିରୁ ଆପଣ ବାହାରକୁ ଆସିବେ। ଯଦି ଉଚ୍ଚଶିକ୍ଷା କରିବା ପାଇଁ ଚାହୁଁଥିଲେ, ତେବେ ମଧ୍ୟ ଭାଗ୍ୟ ସାଥ ଦେବ। ଏହି ସମୟ ମଧ୍ୟରେ ଆପଣଙ୍କୁ କିଛି ସହାୟତା ରାଶି ମଧ୍ୟ ପ୍ରାପ୍ତ ହୋଇପାରେ। କିନ୍ତୁ ଆପଣଙ୍କ ପେଟରେ ଗ୍ୟାସ୍, ଡାଇଜେସନ୍ ଭଳି ସମସ୍ୟା ଆପଣ ଦେଖିପାରନ୍ତି। ଚର୍ମଜନିତ ସମସ୍ୟାର ସମ୍ମୁଖୀନ ମଧ୍ୟ ହୋଇପାରନ୍ତି। ତା ସହିତ ସୂର୍ଯ୍ୟ ବୁଧ ଏକତ୍ର ଆପଣଙ୍କର ନବମ ଭାବରେ ଥିବାରୁ ଆପଣ ଯଦି ଏହି ସମୟ ମଧ୍ୟରେ କୌଣସି ବଡ଼ ବ୍ୟବସାୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ନୂତନ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ଭାଗ୍ୟ ଆପଣଙ୍କ ସାଥ ଦେବ। ଆପଣଙ୍କ ଜୀବନସାଥୀଙ୍କ କ୍ୟାରିୟରରେ ଯେଉଁ ଉତ୍ଥାନ ପତନ ଭଳି ପରିସ୍ଥିତି ଦେଖୁଛନ୍ତି ଏବଂ ଆପଣଙ୍କ ଜୀବନସାଥୀଙ୍କର ଜୀବନରେ ଯେଉଁ ସମସ୍ୟା ଚାଲିଛି, ତାହା ଧୀରେ ଧୀରେ ଦୂର ହେବା ଆରମ୍ଭ ହୋଇଯିବ। ଆପଣଙ୍କର ଅର୍ଥ ଯଦି କେଉଁଠି ଫସିକି ରହିଛି, ଆପଣଙ୍କୁ ମିଳିପାରୁନଥିଲା, ସେହି ବକେୟା ଧନ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ସରକାରଙ୍କ ସମ୍ବନ୍ଧିତ ଯଦି କିଛି କାର୍ଯ୍ୟ ଆପଣଙ୍କର ରହିଥିଲା, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେଉଛି। ଜମି, ଭୂମି, ଯାନବାହନ ସମ୍ବନ୍ଧିତ ଯଦି କିଛି କାର୍ଯ୍ୟ ରହିଛି, ସେଥିରେ ମଧ୍ୟ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତ ହେବ ଏବଂ ଏହି ସମୟ ମଧ୍ୟରେ ଆପଣଙ୍କ କର୍ମକ୍ଷେତ୍ରରେ ନିଶ୍ଚିତ ଭାବରେ ଶୁଭ ଫଳାଫଳ ପ୍ରାପ୍ତି ହେଉଛି। ସବୁ ପରେ ଅଶୁଭତ୍ୱକୁ ଦୂର କରି ଶୁଭାଶୁଭ ଫଳ ବୃଦ୍ଧି କରିବା ପାଇଁ ଆପଣ ପ୍ରତିଦିନ ବୁଧଙ୍କର ବୀଜ ମନ୍ତ୍ର 108 ଥର ପାଠ କରନ୍ତୁ। ସୂର୍ଯ୍ୟଙ୍କୁ ପ୍ରାତଃ ସମୟରେ ଜଳ ଅର୍ପଣ କରନ୍ତୁ ଏବଂ ମହାଦେବଙ୍କର ଉପାସନା କରନ୍ତୁ। ହନୁମାନ ଚାଳିଶା ପ୍ରତିଦିନ ପାଠ କରିବା ସହିତ ଅର୍ଥର ସମସ୍ୟା ଯଦି ରହିଛି, ଶ୍ରୀ ସୁକ୍ତମ ପାଠ କରନ୍ତୁ। ଯଦି ପାରିବାରିକ ଚିନ୍ତା, ମାନସିକ ଦୁଶ୍ଚିନ୍ତା ରହିଛି, ତେବେ ଆପଣ ବିଷ୍ଣୁ ସହସ୍ର ନାମଟିକୁ ପାଠ କରନ୍ତୁ। ଦୁର୍ଗା ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ଅତ୍ୟନ୍ତ ଶୁଭଦାୟକ ରହିବ। ଯଦି ଆପଣଙ୍କର କନ୍ୟା ରାଶି ହୋଇଥାଏ, ଭିଡ଼ିଓଟି କିଭଳି ଲାଗିଲା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ।